ମା ରାମଚଣ୍ଡୀ କ୍ରିକେଟ ଟୁର୍ନାମେଣ୍ଟ ପତିତପାବନ ୟୁଥ କ୍ଲବ ଅଟ୍ରି ବିଜେତା। ଧଳାପଥର ପଂଚାୟତ ଅନ୍ତର୍ଗତ କୋଦୁଅବେରେଣୀ ମିନି ଷ୍ଟାଡିୟମରେ ଚାଲୁଥିବା ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମଞ୍ଚେଶ୍ୱର କ୍ରିକେଟ କ୍ଲବକୁ 7 ୱିକେଟରେ ହରାଇ ପତିତପାବନ ୟୁଥ କ୍ଲବ ଅଟ୍ରି ଚଳିତ ବର୍ଷର ଚମ୍ପିୟାନ ଆଖ୍ୟା ଅର୍ଜନ କରିଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, ସମାଜସେବୀ ବେଣୁଧର ପ୍ରଧାନ ପ୍ରମୁଖ ଯୋଗଦେଇ ବିଜେତା ଅଟ୍ରି ଦଳକୁ 5 ଫୁଟ ଉଚ୍ଚତାର ଟ୍ରଫି ସହ ନଗଦ 40,000 ଟଙ୍କା ସହ ରନର୍ସ ଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରିଥିଲେ। ଟୁର୍ନାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଅଟ୍ରି ଦଳର ପ୍ରଦୀପ ରାଉତଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଫିଲ୍ଡର ଭାବେ ଅଟ୍ରିର ସୁଶାନ୍ତ ସାହାଣୀ, ଶ୍ରେଷ୍ଠ ବୋଲର ଭାବେ ମଞ୍ଚେଶ୍ୱର ଦଳର ପ୍ରଦ୍ୟୁମ୍ନ ସାହୁ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ମଞ୍ଚେଶ୍ୱର ଟିମ୍ର ସୂର୍ଯ୍ୟକାନ୍ତ ପଡ଼ଚେନା ପୁରସ୍କୃତ ହୋଇଥିଲେ। କ୍ଲବ ସଭାପତି ବିଜୟାନନ୍ଦ ସାହୁ, ପୂର୍ଣ୍ଣଚନ୍ଦ୍ର ମୁଦୁଲିଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ପୁଣି ଆଗକୁ ଆସି ଖେଳିବା ପ୍ରୟାସ କିନ୍ତୁ ବିଫଳ ହୋଇଛନ୍ତି। ସେ ଯାହା ବି ହେଉ, ଜଣେ ସଫଳ ବୋଲର କହିଲେ କିଛି ଭୁଲ ହେବ ନାହିଁ। ଏଯାବତ୍ ମାତ୍ର ଉତ୍ସାହିତ କରନ୍ତୁ ସାହୁଙ୍କର ଅନ୍ତିମ ବଲ୍, କିନ୍ତୁ କ୍ଲିନ୍ ବୋଲ୍ଡ। खेला एक रन के लिए और इसी के साथ स्कोर 114।